ବିଜୟ ଏବଂ ଅଗ୍ରଣୀକୁ ମିଶାଇ ପାଖାପାଖି 700 ଛୁଇଁବା ପାଇଁ ବସିଲାଣି ବିଜେଡି, କିନ୍ତୁ 703 ଅତିକ୍ରମ କରିସାରିଲାଣି ବିଜେଡି। ବିଜେପି 40, କଂଗ୍ରେସ 37ରେ ବର୍ତ୍ତମାନ ଅଛନ୍ତି। ଯେଉଁ ଟାର୍ଗେଟ୍ ଥିଲା 700 ପ୍ଲସ୍, ତାକୁ ଆଚିଭ୍ କରିସାରିଲାଣି ବର୍ତ୍ତମାନ ସୁଦ୍ଧା ବିଜେଡି। ବିଭିନ୍ନ ଜିଲ୍ଲାରୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ସମୟ ଯେତିକି ଅତିକ୍ରାନ୍ତ ହେଉଛି, ତୃତୀୟ ଦିନର ଦିନ ଯେତିକି ବଢ଼ୁଛି, ସେ ହିସାବରେ ଧୀରେ ଧୀରେ କେଉଁ ଜିଲ୍ଲାରେ ସ୍ଥିତି କ'ଣ ରହୁଛି ବିଜେଡ଼ିର ତାହା ସ୍ପଷ୍ଟ ହେଉଛି। କିନ୍ତୁ କୋରାପୁଟକୁ ଛାଡ଼ିଦେଲେ ଆଉ କୌଣସି ଜିଲ୍ଲା ଏମିତି ନାହିଁ ଯେଉଁଠି ବିଜେଡ଼ିକୁ ଟକ୍କରର ସମ୍ମୁଖୀନ ହେଇଛି ବା ଜିଲ୍ଲା ପରିଷଦ ଚାଲିଯିବାର ଆଶଙ୍କା କିଛି ସମୟ ପାଇଁ ସୃଷ୍ଟି ହୋଇଛି। ଗୋଟିଏ କୋରାପୁଟ ଆଉ ଗୋଟିଏ ରାୟଗଡ଼ା, ଏହି ଦୁଇଟି ଜିଲ୍ଲାରେ କଂଗ୍ରେସ ଟିକେ କଡ଼ା ଟକ୍କର ଦେଇଛି। କିନ୍ତୁ ଉପକୂଳ ଓଡ଼ିଶା ଉପରେ ଯଦି ବିଚାର କରାଯିବ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାରେ ବିଜେଡ଼ି ଭଲ ପ୍ରଦର୍ଶନ କରିଛି, ଭାରି ବହୁମତ ଆଡ଼କୁ ଯାଉଛି। ଇଏ ହେଉଛି କଟକ ଜିଲ୍ଲା। ଏଠି 46ଟି ଜିଲ୍ଲା ପରିଷଦ ଜୋନ୍, 29ଟି ଜୋନ୍ର ଫଳାଫଳ ଆସିସାରିଛି। ବିଜେଡ଼ି 28ଟି ବାଜିମାତ କରିଛି, ବିଜେପି କେବଳ ଗୋଟିଏ, କଂଗ୍ରେସ ଏଠି ଶୂନ ବା ଫଳହର ଶୂନ ଅଛି। ଅର୍ଥାତ୍ 46ରୁ 24 ରହୁଛି ଏଠି ମ୍ୟାଜିକ୍ ନମ୍ବର। 28 ଅଲରେଡ଼ି ବିଜେଡ଼ି ଯାଇସାରିଲାଣି, ଅର୍ଥାତ୍ କଟକ ଜିଲ୍ଲା ବିଜେଡ଼ି ଦଖଲକୁ ଯାଉଛି। କଟକରେ ଜିଲ୍ଲା ପରିଷଦ ଦଖଲ କରିବା ପାଇଁ ଯାଉଛି ବିଜେଡ଼ି, ଏକଥା ସ୍ପଷ୍ଟ ହୋଇଛି। କଟକ ପରେ ଆଉ ଏକ ଜିଲ୍ଲା ଉପରେ ନଜର ପକାଇବା, କେନ୍ଦ୍ରାପଡ଼ା। ରାଜନୈତିକ ଦୃଷ୍ଟିକୋଣରୁ ବେଶ ସମ୍ବେଦନଶୀଳ। ବିଜୁ ପଟ୍ଟନାୟକଙ୍କର ରାଜନୈତିକ କର୍ମଭୂମି ଥିଲା କେନ୍ଦ୍ରାପଡ଼ା। ଏଠି 22ରୁ 19ଟି ଗଣତି ସରିଛି, 19ରୁ 19 ପୋଛି ନେଇଛି ବିଜେଡ଼ି, କ୍ଲିନ୍ ସୁଇପ୍। ବିଜେପି, କଂଗ୍ରେସ ଏଠି ଖାତା ଖୋଲିବା ପାଇଁ ସକ୍ଷମ ହୋଇନାହାନ୍ତି। ଯେତେବେଳେ 12 ଦରକାର ଆସନ ପରିଷଦ ଗଠନ କରିବା ପାଇଁ, ବିଜେଡ଼ି 19କୁ ଗଲାଣି। ବିଜେପି, କଂଗ୍ରେସ ବା ବିରୋଧୀ ଶୂନ୍ୟ ଭାବରେ ବିଜେଡ଼ି ଏଠି ଆଗକୁ ବଢ଼ୁଛି, କ୍ଲିନ୍ ସୁଇପ୍ କରିଛି। ଜଗତସିଂହପୁର ଉପରେ ଯଦି ନଜର ପକାଇବା, ଜଗତସିଂହପୁରରେ ବର୍ତ୍ତମାନ ସୁଦ୍ଧା 26ରୁ 16ଟି ଆସନର ଫଳାଫଳ ଆସିଛି। ଆଜି ଶେଷ 10ଟିର ଫଳାଫଳ ଆସିବା ପାଇଁ ଯାଉଛି। ଏ 16ରୁ 16 ବିଜେଡ଼ି ପାଖରେ, ଅର୍ଥାତ୍ ଜଗତସିଂହପୁର ପରି ବିଜେଡ଼ି ପାଖରେ, କେନ୍ଦ୍ରାପଡ଼ା ପରି ଜଗତସିଂହପୁରରେ ମଧ୍ୟ ବିଜେଡ଼ି ପାଖରେ ସମସ୍ତ 100% ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗଣତି ହେଇଛି। ଏଠି ମଧ୍ୟ ବିଜେପି ଶୂନ, କଂଗ୍ରେସ ଶୂନ। ତ ବିରୋଧୀ ସତ୍ତା ହରେଇ ବସିଛନ୍ତି ଏସବୁ ଅଞ୍ଚଳରେ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଗୈରିକ ହେଇପାରିନି, ସବୁଜ ମାନଚିତ୍ରରେ ବର୍ତ୍ତମାନ ସାମିଲ ହେଉଛି ଓଡ଼ିଶାର ରାଜନୈତିକ କ୍ଷେତ୍ରରେ। ତେଣୁ ଉପକୂଳ ଓଡ଼ିଶାରେ ନିଜର ଦବଦବା ଜାହିର ରହିଛି। ଯାଜପୁର କଥା ଦେଖିବା, ଯାଜପୁରରେ 39ରୁ 22ଟି ରହୁଛି ବର୍ତ୍ତମାନ ସୁଦ୍ଧା ଗଣତି। ବିଜେଡ଼ି ମଧ୍ୟ ଏଠି 22ରୁ 22, ଅର୍ଥାତ୍ ବିଜେଡ଼ି, ଅର୍ଥାତ୍ ବିଜେପି ଆଉ କଂଗ୍ରେସ ଏଠି ଖାତା ଖୋଲି ପାରିନାହାନ୍ତି। 39ରୁ ଏଠାରେ 20 ଦରକାର, ତାଠାରୁ ଅଧିକ ହୋଇ ବିଜେଡ଼ି ବର୍ତ୍ତମାନ ଆଗକୁ ଯାଇସାରିଲାଣି। ତ ମୋଟାମୋଟି ଭାବରେ ଏଇ ଜିଲ୍ଲାଗୁଡ଼ିକର ସ୍ଥିତି ଯାହା ଅଛି, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା। ପରବର୍ତ୍ତୀ କେନ୍ଦୁଝର କଥା ବିଚାର କରାଯିବ। ଏଠି ମୋଟ ଆସନ ସଂଖ୍ୟା 37, 25ଟିର ଗଣତି 2 ଦିନ ଭିତରେ ଆସିଛି। 25ରୁ 24 ବିଜେଡ଼ି ପାଖରେ, ବିଜେପି ଏଠାରେ ଗୋଟିଏ ଜୋନ୍ରେ ବିଜୟୀ ହେବାରେ ସକ୍ଷମ ହୋଇଛି। କଂଗ୍ରେସକୁ କିନ୍ତୁ ନିରାଶା ଦେଖିବା ପାଇଁ ମିଳିଛି। ତ କେନ୍ଦୁଝର ଆଉ ଯାଜପୁର ଏଠାରେ ମଧ୍ୟ ଧୀରେ ଧୀରେ ଯଦି ଆପଣ ବିଚାର କରିବେ ଉତ୍ତର ଓଡ଼ିଶା କଥା, ଏଠାରେ ମଧ୍ୟ ବିଜେଡ଼ିର ଦବଦବା, ବିଜେଡ଼ିର ବାଜିମାତ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରି ଉତ୍ତର ପର୍ଯ୍ୟନ୍ତ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ସମୟରେ ବିଜେଡ଼ିର ବାଜିମାତର ଚିତ୍ର ସ୍ପଷ୍ଟ ହେଉଛି।